ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 77ତମ ସ୍ୱାଧୀନତା ଦିବସ ଉପରେ ଏକ ଭାଷଣ ଲେଖିବା। ଚାଲ, ଡେରି ନକରି ଏବେ ଭାଷଣଟି ଲେଖିବା ଆରମ୍ଭ କରିନେବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଜାତୀୟ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତାପରେ ସେକେଣ୍ଡ ପାରାଗ୍ରାଫରେ ରହିବ, ଆଜି ଆମେ କାହିଁକି ସବୁ ଏଠାରେ ଏକତ୍ରିତ ହୋଇଛେ, ତାହା ଆମକୁ ଅଳ୍ପେ ବହୁତେ ସମସ୍ତଙ୍କୁ ଜଣାଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଆମ ଦେଶ ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଆମ ଦେଶବାସୀଙ୍କ ପାଇଁ ଦିନକୁ ଦିନ ବଢ଼ି ଚାଲୁଥିଲା ଓ ଅସହ୍ୟ ହେଉଥିଲା। ଏପରି ଇଂରେଜମାନଙ୍କ ଅତ୍ୟାଚାରକୁ ପ୍ରତିବାଦ କରି ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଗଣ ଯଥା ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଆପ୍ରାଣ ଚେଷ୍ଟା, ଦେଶ ଓ ଦେଶପ୍ରେମ ବଳରେ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ସମୟରେ ସ୍ୱାଧୀନତା ଲାଭ କଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କଲୁ। ପ୍ରତିବର୍ଷ ଏହି ଦିବସଟିକୁ ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ମାନଙ୍କରେ ଖୁବ୍ ସମାରୋହରେ ପାଳନ କରାଯାଏ। ଏହି ଦିବସ ଦେଶବାସୀଙ୍କୁ ଦେଶର ସ୍ୱାଧୀନତା ରକ୍ଷା, ଦେଶପ୍ରୀତି, ଦେଶର ନିରାପତ୍ତା ରକ୍ଷା ପାଇଁ ସଚେତନ କରାଏ। ଶେଷରେ କହିବ, ଆମେ ହେଉଛେ ଏ ପବିତ୍ର ଭାରତ ମାଟିର ଅମୃତ ସନ୍ତାନ। ଆମେ ଏ ଦେଶ ପାଇଁ ସବୁବେଳେ ମଙ୍ଗଳ କାମନା କରି ଦେଶର ସେବା କରିବା ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଦେବା। ମୁଁ ମନୋଜ ଦାସ ଆଜି ଏ ପବିତ୍ର ଦିବସ ଅବସରରେ ଶପଥ ନେଉଛି ଯେ ମୁଁ ବଡ଼ ହୋଇ ଦେଶର ସେବା କରିବି ଓ ଆମ ଦେଶର ନାଁ ରଖିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏଇ ମନୋଜ ଦାସ ଜାଗାରେ ତମେ ନିଜ ନିଜର ନାମ କହିବ। ଏଇଭଳି ଭାବରେ ଖାତାରେ ଲେଖିନେବ। ଦୁଇ ତିନି ଥର ଧ୍ୟାନପୂର୍ବକ ଭାବରେ ପଢ଼ିନେଲେ ମନେ ରହିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।